ଏଠି ମୁଁ ସକାଳୁ ସକାଳୁ ରୋଷେଇ କରିନେଉଛି। ସମୟ ଆସିକି 8ଟା ବାଜିଲାଣି। ମୋତେ ଜଲ୍ଦି ବି ରୋଷେଇ କରିବାର ଅଛି। ଆଉ ତାପରେ ରୋଷେଇ ସରିଲା ପରେ ପୁଣି ଖିଆପିଆ ହେବ, ପୁଣି ଲୁଗାପଟା ପ୍ୟାକ୍ ହେବ, କେଉଁଝର ଯିବାକୁ ତ ପଡ଼ିବ। ଏଠି ଟିକେ ତେଲ ପକାଇ ନେଇକି ଆଉ ଜିରା ପକାଇ ନେଲି। ତାପରେ ଟମାଟୋ ପକାଇକି ଏକାଥରେ ଭାଜି ନେଉଛି। ଏଠି ଫୁଲକୋବି ଆଉ ଆଳୁକୁ ମୁଁ ଭାଜିକି ରଖି ନେଇଛି, ଆଉ ସେଇଟା ପକାଇ ନେବି। ପକାଇ ନେଇକି ପାଣି ଟିକେ ଦେଇଦେବି ଆଉ ଫୁଲକୋବି ଝୋଳ କରିନେବି। ତାପରେ ମୁଁ ଟିକେ ଲୁଣ ହଳଦୀ ପକାଇ ନେଇକି ବିଲାତିକି ଭଲସେ ଟିକେ ଭାଜି ନେଉଛି, ଆଉ ଲଙ୍କା ବି କିଛି ପକାଇ ନେଉଛି। ଆଉ ପକାଇ ନେଇ ତାକୁ ଭଲ ଭାବରେ ଭାଜି ନେଉଛି। ଏଇଟା ସର୍ଟକଟ୍ର ଏମିତି ରୋଷେଇ କରିଦେଉଛି। ଯେତେ ଜଲ୍ଦି ରୋଷେଇ ସରିବ, ଆମେ ସେତେ ଜଲ୍ଦି ବାହାରିବୁ, ସେଇଥିପାଇଁ। ତାପରେ ଟମାଟୋ ଭଲସେ ମେଲ୍ଟ ହେଇଗଲାଣି। ତାପରେ ମୁଁ ଏଠି ପକାଇ ନେବି ଯେଉଁ ଆମର ପକାଇଥିନି ଅଦା, ରସୁଣ, ସୋରିଷ ତା ପେଷ୍ଟ କରିଥିନି, ସେଇଟା ଟିକେ ପକାଇ ନେଉଛି। ତ ସବୁବେଳେ ଅଦା ରସୁଣ ଏମିତି ପେଷ୍ଟ ଦେଇ ଖାଆନ୍ତି, ତ ଆଜି ଟିକେ ସୋରିଷ ପକାଇ ନେଉଛି। ତ ଏମିତି ବି ରୋଷେଇ କରି ଖାଇଲେ ଭଲ ଲାଗେ। ଆଉ ସେଇ ପେଷ୍ଟଟା ପକାଇ ନେଉଛି। ପକାଇ ନେଇକି ଟିକେ ଏହାର ମୁଁ ପୁଣି କରି ଏଇ ଯେଉଁ ବେସରଟା ରଖିଛି, ମାନେ ଛୁଇଁନାଡ଼ି ବେସର କରିବି, ତ ଛୁଇଁନାଡ଼ି ଆଳୁ ବେସର, ସେଥିପାଇଁ ଏଇଟାରେ ବି ସେଇ ମସଲା ଟିକେ ପକାଇ ନେଲି। ଆଉ ସେଇଟାରେ ବି ପକାଇ ନେବି। ଦୁଇଟା ତରକାରୀ ଆଜି ସେଇ ସୋରିଷ ବେସର ମସଲା ଦେଇକି ରୋଷେଇ କରିନେଉଛି। ଏଠି ଫୁଲକୋବି ଯେଉଁ ଭାଜିକି ରଖିଥିଲି ଟିକେ ପକାଇ ନେଉଛି। ପକାଇ ନେଇକି ତାକୁ ଭଲ ଭାବରେ ମସଲା ସହିତ ଟିକେ କଷି ନେଉଛି। ତାପରେ ଆଳୁକୁ ବି ପକାଇକି କଷି ନେଉଛି। ଭଲ ଭାବରେ ତାକୁ ଟିକେ କଷି ନେଉଛି। ବେଳେବେଳେ ନା ଏମିତି ସହଜ ଉପାୟରେ ରୋଷେଇ କରତେ ବି ଭଲ ଲାଗେ, ଖାଇବାକୁ ବି ଟେଷ୍ଟ ହେଇଥାଏ। ବାସ୍ ଟିକେ ପାଣି ଦେଇଦେଇଛି, ତାପରେ ଫୁଟିଗଲାଣି, ବାସ୍ ମୋର ହେଇଗଲାଣି ଏଇଟା ତରକାରୀଟା। ଏଥର ମୁଁ ଦେଖ ଆଳୁ ଆଉ ଛୁଇଁ ନାଡ଼ିକି ତାକୁ ଟିକେ ପାଣିରେ ସିଝେଇ ଦେଇକି ରଖିଥିଲି, ସେଠାରେ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି। ତ ତାପରେ ପକାଇ ନେଉଛି ଲୁଣ, ତାପରେ ପକାଇ ନେଉଛି ଲଙ୍କା ଗୁଣ୍ଡ, ତାପରେ ପକାଇ ନେଉଛି ଯେଉଁ ଅଦା, ରସୁଣ ଆଉ ସୋରିଷ ସେଇ ବଟାଟା ପକାଇ ନେଉଛି। ପକାଇ ନେଇକି ତାକୁ ଭଲ ଭାବରେ ହାତରେ ପୁରା ଏମିତି ମିକ୍ସ କରିନେମି। ମିକ୍ସ କରିନେଇକି ତାକୁ କିଛି ସମୟ ଛାଡ଼ି ନେମି, 2-3 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏଇଟାରେ ବି ପିଆଜ ପକାଇ ନେଇଥିଲି, ପିଆଜ ଗୋଟେ ପକାଇକି ପେଷ୍ଟ କରିନେଇଛି। ଅଦା, ରସୁଣ, ପିଆଜ, ସୋରିଷ ପକାଇକି ପେଷ୍ଟ କରିନେଇଛି। ଏମିତି କରି ଖାଇଲେ ବହୁତ ଟେଷ୍ଟ ବି ହେଇଥାଏ। ଆଉ ଏମିତି ବି ତେଲରେ ଛାଣିକି ବି ବେସର ଦେଇକି ବି ରାନ୍ଧନ୍ତି। ତ ମୁଁ ଏମିତି ସର୍ଟକଟ୍, ଯେତେ ସର୍ଟରେ ରୋଷେଇ କରିପାରିବି, ଯେତେ ଜଲ୍ଦି ରୋଷେଇ କରିବି, ସେତେ ଜଲ୍ଦି ଆମେ ଆଣି କେଉଁଝର ବାହାରିବୁ। ତ ବାସ୍ ଏମିତି ଭିଜେଇକି ରଖିଦେଲି କିଛି ସମୟ, 2-3 ମିନିଟ୍ ପାଇଁ ରଖିଦେଲି ବାସ୍। ତାପରେ ଦେଖ ମୁଁ ଏଠି ତେଲ ଗରମ କରିନେଇ ସାରିଲିଣି। ତେଲଟାକୁ ଚାରିଆଡ଼େ ଟିକେ ଲଗେଇ ନେଉଛି। ବାସ୍ ତେଲଟା ଦେଖ ପୁରା ଗରମ ହେଇ ଆସିଲାଣି। ତାପରେ ମୁଁ ଯେଉଁ ରଖିଥିଲି ଭିଜେଇକି ସବୁ ଆଳୁ ଆଉ ମସଲା ଆଉ ନାଡ଼ିକି, ସେଇଟା ମୁଁ ତେଲରେ ଛାଣି ନେଉଛି, ପକାଇ ନେଉଛି। ପକାଇ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବି ତେଲରେ। ତ ଏଇଟା ମୁଁ ବେଶୀ ସମୟ ବି ପୁରା ସିମ୍ କରିଦେଇଛି ଗ୍ୟାସ୍, କାହିଁକିନା ବେଶୀ ସମୟ ବି ଭାଜିବିନି। ଆଉ ତ ଏଇଟା ଆଗରୁ ଯେହେତୁ ସିଝେଇ ନେଇଛି, ସେଥିପାଇଁ ମୋତେ ବହୁତ କମ୍ ସମୟ ଭିତରେ ଏଇଟା ହେଇଯିବ ରୋଷେଇଟା। ଦେଖ କେତେ ସୁନ୍ଦର ଭାବରେ ବି ହେଇଗଲାଣି। ଆଉ ଟିକେ ବାସ୍ ଏମିତି ଭାଜି ନେବି। ତାପରେ ଛୁଇଁ ନାଡ଼ି ବେସର କେତେ ସୁନ୍ଦର ହେଇଯିବ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ ବି କରନ୍ତୁ ସର୍ଟକଟ୍ ଉପାୟରେ। ତାପରେ ଏଇଠି ଫୁଲକୋବି ଛୁଇଁନାଡ଼ି ବେସର ଏଠି ବାବାଙ୍କ ପାଇଁ ବାଢ଼ି ନେଇଛି। ସେ ଖାଇ ନେଇ ସାରିକି ଆଗେ ବାହାରିଲେ, ତାପରେ ଆମେ ବାହାରିବୁ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ସମୟ ଆସି 9ଟା ବାଜିଲାଣି। ଆଉ କ'ଣ କହିବି, ଆଜି ବହୁତ ମୋର ମନ ଦୁଃଖ। ଆମେ ଘର ଛାଡ଼ି କେଉଁଝର ପଳାଉଛୁ, ସେଥିପାଇଁ ମନଟା ଜମା ଭଲ ନାହିଁ। 2-3 ଦିନ ବି ମୁଁ ବ୍ଲଗ୍ ସେଇଥିପାଇଁ କରୁନି, ମନଟା ବି ଭଲ ଲାଗୁନି। ଘର ଛାଡ଼ିକି ଆମକୁ କେଉଁଝର ଯିବାକୁ ପଡ଼ୁଛି। କ'ଣ ସେଠି ମାନେ ଚିନୁଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଘର ଭଡ଼ା ତାଙ୍କୁ ମିଳୁନି, ତ ସେଇ ବାବଦରେ ମୁଁ ଯାଉଛି। ପୁଣି ଆମେ ପଳେଇ ଆସିବୁ। ଯାହା ବି ହଉ, ଘର ଯେତେ ଦିନ ପାଇଁ ଛାଡ଼ିକି ଯିବୁ, ମନଟା ତ ଦୁଃଖ ହେବ ସମସ୍ତଙ୍କର। ମୋର ତ ବହୁତ ସାରା ମନ ଦୁଃଖ ହେବ। ମୁଁ ସମସ୍ତଙ୍କୁ ବହୁତ ସାରା ମିସ୍ ବି କରିବି। ଆଉ ଯାଉଛି, ଏବେ ରୋଷେଇବାସ ସରିଗଲାଣି, ଖାଇ ନେଇକି ଆମେ 10ଟା 11ଟା ସୁଦ୍ଧା ବାହାରିବୁ। ତ ଯଦି ଆଜି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବସ୍, ଏଠି ତ ସବୁ ପ୍ୟାକ୍ କରିନେଇ ସାରିଥିଲୁ। ଆଉ ଦୁଷ୍ଟର କିଛି ଲୁଗା ଆଉ କିଛି ସାମାନ ଥିଲା, ତାକୁ ମୋ ନଣନ୍ଦ, ମାନେ ଇଏ ମୋ ସାନ ନଣନ୍ଦ, ଆଗରୁ ତ ଜାଣିଥିବେ, କହିଥିଲି। ଆଉ ସିଏ ସେଇଟା ପ୍ୟାକ୍ କରି ନେଉଛନ୍ତି। ଆଉ ସେତିକି ସମୟ ଭିତରେ ମୁଁ ଏନେ ଟିକେ ଖାଇନେବି, ଆଉ ସିଏ ତାଙ୍କର ଏପଟେ ପ୍ୟାକ୍ କରିନିଅନ୍ତୁ। ଦୁଷ୍ଟୁ ତାର ସେଠି ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି। ଉଠିଲେ ପୁଣି ସେ ଯିବ, କେଉଁଝର ଯିବ, ତାକୁ ବି ପୁଣି ରେଡ଼ି କରାଯିବ। ଆଉ ଏଠି ଦୁଷ୍ଟର ଲୁଗା ଆଉ ଯାହା କିଛି ସାମାନ ଅଛି, ସେଗୁଡ଼ା ଟିକେ ମୋ ନଣନ୍ଦ ଏକ୍ସଟ୍ରା ସାମାନ ଯୋଗୁଁ ଏଇଟାରେ ରଖିନେବେ। ଆଉ ମୋର ଲୁଗାପଟା ଆଉ ହାଣ୍ଡି କଢ଼ା ଯାହା ସବୁ ବାବା ସେଣେ ପ୍ୟାକିଂ କରି ନେଇ ସାରିଲେଣି, କରି ନେଇକି ତଳକୁ ନେଇଗଲେଣି, ମାନେ ତଳ ଫ୍ଲୋରକୁ। ଏଠି ଆଉ ଯାହା ରହିଲା, ଇଏ ପ୍ୟାକିଂ କରିନେଉଛନ୍ତି। ଇଏ ମୋତେ ସବୁ କାମରେ ବହୁତ ହେଲ୍ପ କରନ୍ତି। ଆଉ ଯେତେବେଳେ ଯାହା କାମ ହେବ, କହିବ ଭାଉଜ ମୁଁ କରିଦେବି। ଝାଡ଼ୁ କରିବା କରୁ, ଦୁଷ୍ଟର ଲୁଗାପଟା, ଯେତେବେଳେ ଯାହା ସେ ମାନେ ଏକ୍ସଟ୍ରା କାମ ଥାଏ, ତ ମୁଁ ନ ପାରିଲେ ଦୁଷ୍ଟୁ ଜିଦ୍ଦି କରେ ତ କାନ୍ଦେ ଏଣେ, ଯଦି ନ ପାରିମି ତ ସେ ସବୁ କାମ କରିଦିଅନ୍ତି। ଆଉ ମୋ ବଡ଼ ନଣନ୍ଦ ତ ଏଥର 10 କ୍ଲାସ୍ ଏକ୍ଜାମ୍ ଦେବ ନା, ସେଥିପାଇଁ ତାକୁ ତ ସମୟ ହୁଏନି। ଇଏ ବହୁତ କାମ ମୋର ହେଲ୍ପ କରିଦିଅନ୍ତି। ବାସ୍, ସେଠି ତାଙ୍କର ସରିଗଲାଣି ପ୍ୟାକିଂ ସବୁ। ଦେଖ, ଏଠି ବାବା ସବୁ ପ୍ୟାକିଂ କରିକି 2ଟା ବ୍ୟାଗ୍ ଆଉ ଦୁଷ୍ଟର ଗାଡ଼ି, ଖେଳଣା ସବୁ ପ୍ୟାକିଂ କରିଦେଇ ସାରିଛନ୍ତି। ବାସ୍, ଖାଲି ଗାଡ଼ି ଆସିବ ଆଉ ଜିନିଷ ସବୁ ନେବାର ଅଛି। ଏଠି ସବୁ ମାନେ ହାଣ୍ଡି କଢ଼ା ସବୁ ଏ ବସ୍ତାରେ, ଫିଲ୍ଟର ସବୁ ଅଛି। ଆମେ ପୁରା ବାହାରି ପୁରି ରେଡ଼ି ହେଇସାରିଲୁଣି। ଏଥର ବାହାରି ଯିବୁ କେଉଁଝର। ଗାଡ଼ି ବି ଆସି ପହଞ୍ଚିଗଲାଣି। ଭଲ ଲାଗୁନି ମନଟା। ଯାଉଛି ପୁଣି ଘରକୁ, କୋଉଦିନ ଆସିବି, ଘରେ ବହୁତ ସାରା ମିସ୍ କରିବି। ଆଉ ଏଠି ଆସି କେଉଁଝର ପୁରା ପହଞ୍ଚି ଗଲୁଣି। ସମସ୍ତଙ୍କର ତ ମନ ଦୁଃଖ। ଆଉ ତାପରେ ବି ଗାଡ଼ିର ଗୋଟେ ଆମେ ଭିଡ଼ିଓ, ସର୍ଟ ଭିଡ଼ିଓ କରିନେଇଥିଲୁ। ସେ ମୋ ନଣନ୍ଦ, ଦୁଇ ନଣନ୍ଦ ଆସିଛନ୍ତି ମୋତେ ଛାଡ଼ିବା ପାଇଁ, ଆଉ ବାବା ଆସିଛନ୍ତି। ବାବା ଆଗରେ ବସିଛନ୍ତି ଡ୍ରାଇଭର ପାଖରେ, ଆଉ ଏପଟେ ଡ୍ରାଇଭର ବସିଛନ୍ତି, ଏପଟେ ବାବା ବସିଛନ୍ତି। ଆମେ ସବୁ ଏତିକି ଯାଉଥିଲୁ ବା ସେମାନେ ଛାଡ଼ି ଦେଇକି ମୋତେ ପଳେଇ ଆସିଲେ। ସବୁ ଏ ପାହାଡ଼, କେଉଁଝରରେ କିଛି ଦେଖିବାକୁ ପାଇବେନି, ଖାଲି ପାହାଡ଼ ଆଉ ଜଙ୍ଗଲ ଯାହା।
କଣ ତ ଲଭ୍ ଷ୍ଟେସନ।
ଖାଲି ପଥର ପାହାଡ଼ ଏପଟେ। ଏଠି ବି କେତେ ବଡ଼ ପାହାଡ଼ଟେ ଏପଟେ। ମାନେ କେଉଁଝରରେ ବହୁତ ଭଲ ଜାଗା ଅଛି, ମା ତାରିଣୀଙ୍କ ପୀଠ ଅଛି, ମାନେ ଏଠି ପାଖାପାଖି ସାନ ଘାଗରା, ବଡ଼ ଘାଗରା ବି ଅଛି। ତ ସେଇ ପାଖାପାଖି ଆମେ ସେଇ ବାଟେ ଦେଇକି ଯିବୁ, କେଉଁଝର ଯିବୁ।